କାଲି ନବୀନ ପଟ୍ଟନାୟକ ପୁଣି ଥରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡିର ବରିଷ୍ଠ ନେତା ଡକ୍ଟର ସନ୍ତୃପ୍ତ ମିଶ୍ର ଅଛନ୍ତି ଆମ ସହିତ। ସାର୍, ନବୀନ ପଟ୍ଟନାୟକ ଥରେ ଆସିଥିଲେ, ଆସନ୍ତାକାଲି ଆସୁଛନ୍ତି, ରୋଡ ଶୋ ରହିଛି, ସଭା ମଧ୍ୟ ରହିଛି, କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ନବୀନ ପଟ୍ଟନାୟକଙ୍କର ଯେଉଁ ଜନପ୍ରିୟତା ଅଛି, ସେଥିପାଇଁ ନୂଆପଡ଼ା ଏବଂ ଖଡ଼ିଆର ରୋଡର ଜନସାଧାରଣ ତାଙ୍କୁ ଦେଖିବାକୁ ଚାହାନ୍ତି। ଗତଥର ନୂଆପଡ଼ା ଆସିଥିଲେ, ଏଥର ଖଡ଼ିଆର ରୋଡରୁ ଗୋଟିଏ ରୋଡ ଶୋ କରିକି ଯିବେ, ଯଦ୍ୱାରା ବହୁ ଲୋକଙ୍କ ସହିତ ତାଙ୍କର ଭେଟ ହେବାର ଅବସର ମିଳିବ। ସେଥିପାଇଁ ନବୀନ ବାବୁ କାଲି ଏଠିକି ଆସିବେ, ଲୋକମାନଙ୍କ ସହିତ କଥା ହେବେ ଏବଂ ଯେଭଳି ଲୋକମାନଙ୍କ ସହିତ ସେ ଆଗରୁ ନିଜର ବିଚାରଧାରା ରଖିଛନ୍ତି ଯେ ବିଜୁ ଜନତା ଦଳ ସରକାର ଅମଳରେ ନୂଆପଡ଼ାର କେତେ ଉନ୍ନତି ହେଇଥିଲା, ଯେଭଳି ବିଜୁବାବୁ ନୂଆପଡ଼ାକୁ ଗୋଟିଏ ଡିଷ୍ଟ୍ରିକ୍ଟ ବନେଇଥିଲେ, ସେଭଳି ନୂଆପଡ଼ାର ଭବିଷ୍ୟତର ଉନ୍ନତି ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକମାନେ କିଭଳି ଭୋଟ ଦେଇ ଜିତାଇବା ଦରକାର, ସେ ବିଷୟରେ ନବୀନ ବାବୁ ଲୋକମାନଙ୍କ ଆଗରେ ତାଙ୍କର ବିଚାରଧାରା ରଖିବେ।
ସାର୍, ଆପଣ ଜାଣିଛନ୍ତି ଆଜି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ପ୍ରଚାର କରୁଛନ୍ତି, ଓଡ଼ିଶା ଆଉ ଛତିଶଗଡ଼। ଆର କ'ଣ ପ୍ରଭାବ ରହିବ ଆପଣଙ୍କ ନଜରରେ?
ଦେଖନ୍ତୁ, ଯଦି ସତରେ ଆମେ ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରେ, ତେଣୁ ଏଠୁ ସେଠୁ ମୁଖ୍ୟମନ୍ତ୍ରୀ ଆଣି ପ୍ରଚାର କରିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଯେଉଁମାନେ ଓଡ଼ିଶାର ଏଠି ଆସି ଏକାଠି ହେଇଛନ୍ତି ନୂଆପଡ଼ାବାସୀଙ୍କ ସହିତ, ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ। ତେଣୁ ବାହାରୁ ଆସିଥିବା ମୁଖ୍ୟମନ୍ତ୍ରୀ କୋଉଠିକାର କୌଣସି ପ୍ରଭାବ ପକାଇ ପାରିବେ ନାହିଁ। ବିଜେପି ସରକାରଙ୍କର ପରଫର୍ମାନ୍ସ ବିଷୟରେ, ତାଙ୍କର ସଫଳତା ବିଷୟରେ ଲୋକମାନେ ଜାଣିଛନ୍ତି। ତେଣୁ ବିଜେପି ସରକାରଙ୍କର ମୁଖ୍ୟମନ୍ତ୍ରୀ ଆସିକି ଯାହା ବି କହିବେ, ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚେନ୍, ଆପଣ ଦେଖିବେ ଉପନିର୍ବାଚନ ଗୁଡ଼ିକରେ ମୁଦ୍ଦାକୁ ନେଇକି ଲଢ଼ାଯାଏ, କିନ୍ତୁ ଏଠି ମୁଦ୍ଦା ଗୌଣ ହେଇଛି, ଏଠି ପତିଆରା ଆଗକୁ ବଢୁଛି। ଆପଣଙ୍କୁ କ'ଣ ଲାଗୁଛି ଏଠି କାହାର ବାଜିମାତ ହବ ଆଉ କାହାର ସ୍ଥିତି ରହିଛି?
ନାଇଁ, ମୁଁ ଏକଥା ବିଶ୍ୱାସ କରେନି ଯେ ଏଠି କୌଣସି ଇସ୍ୟୁ ନାହିଁ ବୋଲି। ନୂଆପଡ଼ାର ନିର୍ବାଚନ ସାମ୍ନାରେ ବହୁତ ଇସ୍ୟୁ ଅଛି। ପ୍ରଥମ ଇସ୍ୟୁ ହେଲା କିଣାବିକା ରାଜନୀତିର ଇସ୍ୟୁ ଅଛି। ଦ୍ୱିତୀୟ ଇସ୍ୟୁ ହେଲା ଯେ ରାଜୁ ଭାଇ ସ୍ୱର୍ଗୀୟ ଯିଏ ଆମର ଏତେ ଥର ଏମଏଲଏ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ସେ ଯେଉଁ ଉନ୍ନତି କାମ କରିଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ପୁଣି ସଜାଗ କରିବାର ଗୋଟେ ମୁଦ୍ଦା ଅଛି। ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଯେଉଁଥିରେ ଫେଲ୍ ମାରିଛନ୍ତି, ମହିଳାମାନଙ୍କ ପ୍ରତି ନିର୍ଯାତନା, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ, ଯେଉଁ ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବାରେ ଫେଲିୟର, ଧାନ କିଣିବାରେ ଫେଲିୟର, ଯେଭଳି ଭାବେ ବେକାରୀ ବଢ଼ି ଚାଲିଛି, ଯେଭଳି ଭାବେ ଶିଳ୍ପପତିମାନେ ଏଠୁ ପଳେଇ ଯାଉଛନ୍ତି, ଯେଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନଷ୍ଟ କରିଦିଆ ଲୋକମାନଙ୍କ ଉପରେ ନିଜ ହାତରୁ ପଇସା ଦେଇ ଚିକିତ୍ସା କରିବାର ପ୍ରେସର ରହିଛି, ଏ ସମସ୍ତ ବିଷୟ ଯେଉଁ ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶାରେ ପ୍ରତିଶ୍ରୁତିରୁ ପଳେଇଯିବା ଏବଂ ବିଫଳତା, ଏ ସମସ୍ତ ନୂଆପଡ଼ା ନିର୍ବାଚନରେ ଇସ୍ୟୁ ହିସାବରେ ସାମ୍ନାରେ ଅଛି। ତେଣୁ ଏଇଟା କହିବା ଯେ ଉପନିର୍ବାଚନରେ କୌଣସି ମୁଦ୍ଦା ନାହିଁ, ଏଇଟା ଠିକ୍ ହେବ ନାହିଁ।
ମୁଦ୍ଦା ସାର୍ ଗୌଣ ହେଇଯାଉଛି, ପତିଆରା ଲଢ଼େଇ ଏଠି ଜୋରଦାର।
ନାଇଁ, ଏଠି ମୁଦ୍ଦାର ଲଢ଼େଇ ଚାଲିଛି। ବିଜୁ ଜନତା ଦଳ ଏଠି ମୁଦ୍ଦାର ଲଢ଼େଇ କରୁଛି। ଏଇଟା ଗୋଟେ ନୀତିର ଲଢ଼େଇ। କିଣାବିକା ରାଜନୀତି ଗୋଟେ ପଟେ, ନୀତିଗତ ରାଜନୀତି ଅନ୍ୟ ପଟେ। ତେଣୁ ଆମେମାନେ ଜଣେ ବରିଷ୍ଠ ମହିଳା ନେତ୍ରୀଙ୍କୁ ଦେଇଛୁ, ଯଦ୍ୱାରା ନୂଆପଡ଼ାବାସୀଙ୍କର ଯେଉଁ ଆଶା ଅଛି ବିକାଶ ପାଇଁ, କାମ ପାଇଁ, ସେଟା ଜାରି ରହିବ। ସ୍ୱର୍ଗୀୟ ରାଜୁ ଭାଇ ବହୁତ କାମ ଏଠି କରିଥିଲେ ବିଜୁ ଜନତା ଦଳର ଛାୟାରେ, ଶଙ୍ଖ ଚିହ୍ନର ଚିତ୍ରରେ। ତେଣୁ ତାଙ୍କର ସ୍ମୃତି ଏବଂ ତାଙ୍କର ଅବଦାନକୁ ଆହୁରି ବଢ଼ାଇବା ପାଇଁ ବିଜୁ ଜନତା ଦଳର ପ୍ରତିବଦ୍ଧତା ରହିଛି, ସେଥିପାଇଁ ଆମେମାନେ ସମସ୍ତେ ପରିଶ୍ରମ କରୁଛୁ।
ଧନ୍ୟବାଦ।
ଓକେ।
ଦେଖୁଥିଲେ ଆପଣ କଥା, ଆମେ କଥା ହେଉଥିଲୁ ବରିଷ୍ଠ ବିଜୁ ଜନତା ଦଳର ନେତା ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ସହିତ। ଗୋଟିଏ କଥା, ଯେଉଁ ମୁଦ୍ଦାକୁ ନେଇକି ଏଠି ସେ ସ୍ପଷ୍ଟ କରିଛନ୍ତି, ଯେଉଁ କିଣାବିକା ଇଏ ବଡ଼ ପ୍ରସଙ୍ଗ ହେଉଛି, ଆଉ ତାକୁ ନେଇକି ବର୍ତ୍ତମାନ ନୂଆପଡ଼ା ରାଜନୀତି ବେଶ ସରଗରମ।